ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଜୋର ଧରିଲା ଦାବି। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେପଟେ ଏହି ପ୍ରସଙ୍ଗକୁ ନେଇ ପାଞ୍ଚ ପ୍ରଶ୍ନ ପଚାରିଲେ ସାଂସଦ ଅପରାଜିତା। ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ ପାଳନ। ପିସିସି ସଭାପତିଙ୍କ ଦାବି ବନ୍ଦକୁ ମିଳିଛି ସମର୍ଥନ। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ଚାପ ପକାନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କେନ୍ଦ୍ର ଉପରେ ପଡ଼ିବ ପ୍ରଭାବ। ବିଜେପିର ସମାଲୋଚନା, ବନ୍ଦ ପ୍ରହସନ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ କରୋନା ଟିକା। ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା। ରେଜିଷ୍ଟ୍ରେସନ କରାଯାଇ 50 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। କଂଗ୍ରେସର ଓଡ଼ିଶା ବନ୍ଦ ବେଳେ ଭୁବନେଶ୍ୱର ପିଏମ୍ଜିରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଭଙ୍ଗାରୁଜା। ତେଲ ଦରକୁ ନେଇ ତେଜିଲା ରାଜନୀତି। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଇଂଲଣ୍ଡ ଆଗରେ 482 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ।
ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର।